କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରାଇମ୍ କମିବାରେ ନାଁ ଧରୁନି। 2 ମାସ ପୂର୍ବେ ଠିକାଦାର ରାଜା ମୁଦୁଲିକୁ ଦୁର୍ବୃତ୍ତମାନେ ପାଟକୁରା ଅଞ୍ଚଳର କଳପଡ଼ା ପୋଲ ଉପରେ ଫାୟାରିଂ କରି ଫେରାର ହୋଇଯାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ରାଜା ମୁଦୁଲି। ଠିକ୍ 2 ମାସ ପରେ ଆଜି ସକାଳୁ ସେହି ରାଜା ମୁଦୁଲିର ସାଙ୍ଗ କୁହାଯାଉଥିବା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମର ମେଡିସିନ ଦୋକାନୀ ଗଗନ ସାହୁ ବାଇକ୍ ଯୋଗେ ହାତିଆ ହଜାରୀ କେନାଲ ରାସ୍ତା ଦେଇ ବଜାରକୁ ଯାଉଥିବା ବେଳେ ହାତିଆ ଗାଁ ନିକଟରେ ଏକ ବାଇକ୍ରେ ଦୁଇ ଦୁର୍ବୃତ୍ତ ଏକ ଗ୍ଲାମର ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ହଠାତ୍ ଗଗନକୁ ଗ୍ରାମବାସୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ପି, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳରୁ ଚାରୋଟି ଖୋକା ଜବତ କରିଥିବା ବେଳେ ଗଗନଙ୍କ ମୁଣ୍ଡ, ବେକ, କାନ ଓ ଛାତିରେ 4 ରାଉଣ୍ଡ ଫାୟାର ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କିଛି ଦିନ ହେବ କିଛି ଅସାମାଜିକ ଯୁବକ ତାଙ୍କୁ ଏକ ପଟି କେରେକ୍ସ ସିରପ୍ ମାଗିଥିଲେ। ତେବେ ସେ ମନା କରିଥିବାରୁ ତାଙ୍କୁ ମଧ୍ୟ ଧମକାଇ ଦିଆଯାଇଥିଲା। ଗଗନ ଆଜି ବୁଧବାର ବଜାରରୁ ମାଛ କିଣି ପଖାଳ ଖାଇବା ପରେ ତାଙ୍କ ମୋବାଇଲରେ ଫୋନ୍ ଆସିଥିଲା। ସେ ତରବରିଆ ଭାବେ ଘରୁ ବାହାରି ଆସିଥିବା ପରିବାର ଲୋକେ କହିଛନ୍ତି।
ଘଟଣା ଆମ ହାତିଆ ଗାଁରେ, ମଣିକୁଣ୍ଡା ଗାଁରେ ଗୋଟେ ଲୋକ ଅଛନ୍ତି, ତା ନାଁ ଗଗନ ସାହୁ ଅଛି, ତା ବୟସ 25 ବର୍ଷ ଅଛି। ସେ ମେଡ଼ିସିନ ଲାଇନ୍ରେ କାମ କରୁଛନ୍ତି। ତାଙ୍କ ଉପରେ ଆଜି ସକାଳେ 9:15 ପାଖାପାଖି ଫାୟାରିଂ ହେଇଛି। ସେ ଫାୟାରିଂରେ ତାଙ୍କର ଡେଥ୍ ହେଇଯାଇଛି। ସେହି କେସ୍ରେ ଗୋଟେ ମର୍ଡ଼ର କେସ୍ ମାର୍ଶାଘାଇ ଥାନାରେ କରାହେଇଛି। ସେଇ କେସ୍ ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଏବେ ଅଛି କିଛି, ଏବେ ମୁଁ ସେୟାର କରିପାରିବିନି। ମୁଁ ତ ଆପଣଙ୍କୁ ସମୟ ଆସିଲେ ମୁଁ କହିବି। ନାଇଁ, ବାରମ୍ବାର ନାହିଁ, ଏଟା ତ ଏବେ ହେଇଛି, ଆଉ ତ ମଝିରେ କିଛି
ବାରମ୍ବାର ଆତଙ୍କ ସୃଷ୍ଟି ହେଉଛି।
ଠିକ୍ ଅଛି, ଥାନ୍ତୁ।
ମୋ ନାଁ ନବଘନ ପ୍ରତିହାରୀ ସାର୍।
ସତରେ କ'ଣ କହିବେ ଯୋଉ ଆଜିର ଗୁଳିକାଣ୍ଡ ସମ୍ବନ୍ଧରେ?
ଗୁଳିକାଣ୍ଡ ତ ମୁଁ ସମ୍ପର୍କ କିଛି ଜାଣିନି, କିନ୍ତୁ ସବୁ ତ ହେଉଛି ଏଇଠି। ପୋଲିସ ବାଲା ତ କିଛି ଧରି ପାରୁନାହାନ୍ତି। ମାନେ ହିନ୍ଦୁଳିଆ ହଉ, ମାର୍ଶାଘାଇ ହଉ, କଳପଡ଼ା ହଉ, ଯେଉଁଠି ହଉ, ହେଉଛି କାହିଁ ଏମିତି?
କାହିଁ ହେଲା ଗୁଳିକାଣ୍ଡ ବୋଲି ଭାବୁଛନ୍ତି? କ'ଣ
ଏ ତ ଭଲ ପିଲା ଥିଲା।
କ'ଣ କରୁଥିଲେ?
ବେପାର, ମେଡ଼ିସିନ ବେପାର।
କ'ଣ ପୂର୍ବ ଶତ୍ରୁତା ଥାଇପାରେ ବୋଲି ଆଶା?
ନାଇଁ, ମୁଁ ଆଉ ଜାଣିନି। ଆମେ ଘର
ଗଲାଇ 8:30, 9ଟା ବେଳୁ ଗଲାଇ। ଖାଇଲା, ଖାଇବାକୁ ଦେଲି ମାଛ ଭାଜିକିରି, ଖାଇ ପିଇକିରି ଗଲା। ଯାଇକିରି 10 ମିନିଟ୍ ହେଇନି, ଯିଏ ମାରି ତାକୁ ଫାଶୀ ହଉ।
ଥାଇପାରେ ପୂର୍ବ ଶତ୍ରୁତା ଥାଇପାରେ?
କଣ ଶତ୍ରୁତା ଆମେ କି ଜାଣିପାରୁନୁ। ଶତ୍ରୁତା ନାହାନ୍ତି, ମାଇଲେ କେମିତି? ମାରିଛନ୍ତି।
ଶତ୍ରୁତା ନା?
କଣ ପାଇଁ ହେଇଥିବ ମେଡିସିନ କି କଣ ପାଇଁ ହେଇଥିବ, ମୁଁ ଆଉ ଜାଣିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।